ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ଜିତେନ୍ଦ୍ର, ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପ୍ରଧାନ ଟେକ୍ନିକାଲକୁ। ତ ଫ୍ରେଣ୍ଡ, ଆପଣ ଯଦି ୟୁଜ୍ କରୁଛନ୍ତି ଜିଓ ସିମ୍, ତେବେ ଆପଣଙ୍କ ପାଇଁ ଆସିଲା ଧମାକାଦାର ରିଚାର୍ଜ ଅଫର୍, ଯେଉଁ ଅଫର୍ରେ ଆପଣ ଜିଓର 199 କିମ୍ବା ତାଠାରୁ ଅଧିକ ପ୍ଲାନ୍ ଯଦି ରିଚାର୍ଜ କରୁଛନ୍ତି, ତାହେଲେ ଆପଣଙ୍କୁ ଅପ୍ ଟୁ 150 ଟଙ୍କା ପର୍ଯ୍ୟନ୍ତ ଯାଇକି କ୍ୟାସବ୍ୟାକ୍ ମିଳିବ। ତେବେ ଏହି ଅଫର୍ଟି ଆସୁଛି ଆମାଜନ୍ ପେ ତରଫରୁ। ଯଦି ଆପଣ ଜିଓ ଆପ୍ କିମ୍ବା ଜିଓର ୱେବସାଇଟ୍ରୁ କୌଣସି ବି ଜିଓର ପ୍ଲାନ୍କୁ ରିଚାର୍ଜ କରୁଛନ୍ତି ଏବଂ ପେମେଣ୍ଟ ଯେଉଁଠି ଯାହାକି ରହୁଛି ଆମାଜନ୍ ପେ UPI ଥ୍ରୁରୁ କରୁଛନ୍ତି, ତାହେଲେ ଆପଣଙ୍କୁ ଆମାଜନ୍ ପେରେ 15 ଟଙ୍କାରୁ ନେଇକି 150 ଟଙ୍କା ପର୍ଯ୍ୟନ୍ତ ଯାହାକି କ୍ୟାସବ୍ୟାକ୍ ମିଳିବ। ତ ନର୍ମାଲି ଆପଣ ଜାଣିଥିବେ, ଫୋନ୍ପେ ହେଉ କିମ୍ବା ପେଟିଏମ୍ ହେଉ, ଯଦି ଆପଣ କୌଣସି ପ୍ଲାନ୍ ରିଚାର୍ଜ କରୁଛନ୍ତି, ସେଠି ଆପଣ ଏକ୍ସଟ୍ରା ସର୍ଭିସ୍ ଚାର୍ଜ ଯାଇକି 2 ଟଙ୍କା 3 ଟଙ୍କା ଦେବାକୁ ପଡ଼ୁଛି। କିନ୍ତୁ ଆମାଜନ୍ ପେରେ ଯାହାକି ଆପଣ ଏଠି କ୍ୟାସବ୍ୟାକ୍ ଯାହାକି 150 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ମିଳିବ। ତ ବହୁତ ହି ବଢ଼ିଆ ଅଫର୍ ରହୁଛି, ଯାହାକି ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ଅଫର୍ ରହୁଛି। ଏବଂ ଫାର୍ଷ୍ଟ ଟାଇମ୍ ୟୁଜର୍, ଯଦି ଆପଣ ଫାର୍ଷ୍ଟ ଟାଇମ୍ ରିଚାର୍ଜ କରୁଛନ୍ତି, ତାହେଲେ ଆପଣଙ୍କୁ ଏଥିରେ ଅଫର୍ଟି ଦେଖିବାକୁ ମିଳିବ। ତ ପ୍ରାୟ ସମସ୍ତଙ୍କୁ ଅଫର୍ଟି ଯାଇକି ଦେଖିବାକୁ ମିଳୁଛି। ତ ଆଗକୁ ଆମେ ଜାଣିବା କେମିତି ଆପଣ ଅଫର୍କୁ ଆପ୍ଲାଏ କରିବେ, କେମିତି ଆପଣ ରିଚାର୍ଜ କରିବେ। ତ ସେଥିପାଇଁ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଭିଡ଼ିଓଟି ଭଲ ଲାଗେ, ନିଶ୍ଚୟ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତେବେ ଯଦି ଆପଣ ନିଜ ଫୋନ୍ରେ ଆମାଜନ୍ ଆପ୍ଲିକେସନକୁ ଓପନ୍ କରିକି ଆମାଜନ୍ ପେ ସେକ୍ସନକୁ ଯାଉଛନ୍ତି, ତାପରେ ରିୱାର୍ଡ଼ସ୍ ଉପରେ କ୍ଲିକ୍ କରିକି ତଳକୁ ଆସୁଛନ୍ତି, ଦେଖିବ ତ ଏଇ ଟାଇପ୍ର ଗୋଟେ ଅଫର୍ ଆପଣ ଶୋ କରୁଥିବ, ୱିନ୍ ଅପ୍ ଟୁ 150 ଯାଇକି ଦେଖିବ ତ ଲେଖା ହେଇଛି ମିନିମମ୍ ଅର୍ଡ଼ର 199। ତ ତାପରେ ଯଦି କ୍ଲିକ୍ କରିବେ, ଅଫର୍ ସବୁ ଟର୍ମ କଣ୍ଡିସନ୍ ଯାହା ବି ମୁଁ ଆପଣଙ୍କୁ ଜଣେଇଲି, ତ ଏଠି ସବୁ ଲେଖା ହେଇଛି। ଆପଣ ଯଦି ଚାହିଁବେ ଆପଣ ପଢ଼ିପାରିବେ, ନହେଲେ ଅଫର୍ ଆପଣଙ୍କୁ ଶୋ କରିବ। ସେଥିପାଇଁ ଆପଣ ଯଦି ଚାହୁଁଛନ୍ତି, ନିଜର ମାଇ ଜିଓ ଆପ୍ଲିକେସନ୍ ଯଦି ଫୋନ୍ ଅଛି ଆପଣ ଓପନ୍ କରିବେ। ଯଦି ଆପଣଙ୍କର ମାଇ ଜିଓ ଆପ୍ଲିକେସନ୍ ଡାଉନଲୋଡ଼ କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ଆପଣ ୱେବସାଇଟ୍କୁ ମଧ୍ୟ ଯାଇପାରିବେ। ସେଥିପାଇଁ jio.com search କରିବେ, ଯାଇକି ଜିଓର ୱେବସାଇଟ୍ ଏଇଠି ପଳେଇ ଆସିବ। ତ ରିଚାର୍ଜ ଯଦି କରିବା ପାଇଁ ଚାହୁଁଛନ୍ତି, ସିମ୍ପଲି ଥ୍ରୀ ଲାଇନ୍କୁ ଯିବେ, ମୋବାଇଲକୁ ଯିବେ, ଗଲା ପରେ ପ୍ରିପେଡ୍ ସେକ୍ସନକୁ ଯିବେ। ଗଲା ପରେ ଯେକୌଣସି ପ୍ଲାନ୍ ଆପଣ ରିଚାର୍ଜ କରିବା ପାଇଁ ଚାହୁଁଛନ୍ତି, ଏଠି ସିଲେକ୍ଟ କରିପାରିବେ। ତ ମୁଁ ସିମ୍ପଲି ପପୁଲାର ପ୍ଲାନ୍ ଉପରେ ଯାଇକି କ୍ଲିକ୍ କରିଦେଉଛି। ତାପରେ ଯେତିକି ଟଙ୍କା ଆପଣ ଏଠି ରିଚାର୍ଜ କରିବା ପାଇଁ ଚାହୁଁଛନ୍ତି, ଆପଣ ନିଜ ଅନୁସାରେ ରିଚାର୍ଜ କରିଦେବେ। ତ ସିମ୍ପଲି ଦେଖିପାରୁଥିବେ, ଆପଣ 199 ଉପରେ ରିଚାର୍ଜ କରିବାକୁ ପଡ଼ିବ। ତ ବର୍ତ୍ତମାନ ଏଠି ଦେଖିପାରୁଥିବେ ଗୋଟେ 209ର ପ୍ଲାନ୍ ଅଛି। ଯଦି ରିଚାର୍ଜ କରିବା ପାଇଁ ଚାହୁଁଛନ୍ତି କରିପାରିବେ, ନହେଲେ ଏଠି ଦେଖିପାରୁଥିବେ view all 2GB, 2G plan ଖାଲି ଆପଣଙ୍କୁ ଶୋ କରିବ। ଏଠି ଆପଣ ତଳକୁ ଆସିଲେ ବହୁତ ସାରା ଆପଣଙ୍କୁ ପ୍ଲାନ୍ ଦେଖେଇବ, ଆପଣ ଯେକୌଣସି ପ୍ଲାନ୍କୁ ସିଲେକ୍ଟ କରିପାରିବେ। ତ ଜଷ୍ଟ ମୁଁ ଆପଣଙ୍କୁ ଦେଖେଇବା ପାଇଁ ଜଷ୍ଟ ମୁଁ ଏ 219, 209 ଟଙ୍କା ଯେଉଁ ଅଛି, ତାପରେ କ୍ଲିକ୍ କରିଛି। ତ ରିଚାର୍ଜ ଉପରେ କ୍ଲିକ୍ କଲା ପରେ ଏଠି ଆପଣ ନିଜର ମୋବାଇଲ୍ ନମ୍ବର ଦେଇକି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ସୋ ନେକ୍ସଟ ଆପଣଙ୍କୁ ଏଇ ଟାଇପ୍ର କିଛି ଇଣ୍ଟରଫେସ୍ ଶୋ କରିବ, ଯାଇକି ଆପଣ ଅଫର୍ ଦେଖିବ ତ ଏଠି ଲେଖା ହେଇଛି "Get up to Rs 151 first ever transaction via Amazon Pay UPI or minimum Rs 199", ଯାହାକି ମୁଁ ଆପଣଙ୍କୁ ଷ୍ଟାର୍ଟିଂରେ ଜଣାଇଥିଲି। ଆପଣ ଯଦି ଚାହିଁବେ, ଟର୍ମ କଣ୍ଡିସନ୍ ଏଠି T&C ଯେଉଁ ଲେଖା ହେଇଛି, କ୍ଲିକ୍ କରିକି ଆପଣ ମଧ୍ୟ ପଢ଼ିପାରିବେ। ଯାହାକି ଯଦି ଆପଣ ଏଇ ବ୍ୟାନରଟି ଶୋ କରୁଛି, ତାହେଲେ ଆପଣ ଏ ଅଫର୍ର ଲାଭ ଉଠାଇ ପାରିବେ। ତ ଦେଖିବ ତ ଏଠି ଆମାଉଣ୍ଟ ଆପଣ ଶୋ କରୁଛି। ତାପରେ ଆପଣ ଏଠି ପେମେଣ୍ଟ କରିବାକୁ ପଡ଼ିବ। ଆମାଜନ୍ ପେ ଯେଉଁ ଦେଖିବ ତ ଏଠି ଲେଖା ହେଇଛି, ତ ସିମ୍ପଲି ତାପରେ ହିଁ କ୍ଲିକ୍ କରିବେ, ଆଉ କୌଣସି ପେମେଣ୍ଟ କରିବେନି। ଆମାଜନ୍ ପେ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଫୋନ୍ରେ ଯେଉଁ ଆମାଜନ୍ ଆପ୍ଲିକେସନ୍ ଥିବ, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେଇଟା ଆପଣ ରିଡାଇରେକ୍ଟ ହେଇକି ଓପନ୍ ହେଇଯିବ। ତା ସହିତ ଆପଣ ଆମାଜନ୍ ଆକାଉଣ୍ଟରେ ଆପଣ ଆମାଜନ୍ ପେ ଯାଇକି ଲିଙ୍କ୍ ହେଇଥିବା ଦରକାର। ଯାହାକି ଦେଖିବ ତ ଏଇ ଟାଇପ୍ର ଆପଣ ପଳେଇ ଆସିବ। ତାପରେ ସିମ୍ପଲି ଆପଣ କ'ଣ କରିବେ? ଏଠି ପେ ନାଉ ଉପରେ କ୍ଲିକ୍ କରିବେ। ତ ପେ ନାଉ ଉପରେ କ୍ଲିକ୍ କଲା ପରେ ଆପଣ UPI ପିନ୍କୁ ଦେଇଦେବେ, ଯାହା ବି ଆପଣଙ୍କ UPI pin ଅଛି। ଦେଇଦେଲା ପରେ ସକ୍ସେସ୍ ଆପଣ ରିଚାର୍ଜ ହେଇଯିବ। ତା ସହିତ ଆପଣ ବର୍ତ୍ତମାନ ମୁଁ ଏଠି ରିଚାର୍ଜ କରିନି, କାରଣ ମୁଁ ଅଲରେଡ଼ି ରିଚାର୍ଜ କରିଦେଇଛି। ଜଷ୍ଟ ମୁଁ ଆପଣଙ୍କୁ ଦେଖିବା ପାଇଁ କହୁଛି। ତ ପେ ନାଉ ଉପରେ କ୍ଲିକ୍ କଲା ପରେ ଆପଣ UPI pin ଦେଇଦେଲେ ସକ୍ସେସ୍ ରିଚାର୍ଜ ହେଇଯିବ। ହେଇଗଲା ପରେ ଆପଣ ଆମାଜନ୍ ପେକୁ ଏଠି ଓପନ୍ କରିବେ। ଥ୍ରୀ ଡଟ୍କୁ ଯାଇକି ଗଲା ପରେ ଆପଣ ଯେଉଁ କ୍ୟାସବ୍ୟାକ୍ ଅଛି ଅପ୍ ଟୁ ଯାଇକି 24 ଘଣ୍ଟା ଭିତରେ, ତ 24 ଘଣ୍ଟା ଲାଗେନି, ଆପଣଙ୍କୁ 5ରୁ 10 ମିନିଟ୍ ଭିତରେ ଆମାଜନ୍ ପେ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଯେଉଁ କ୍ୟାସବ୍ୟାକ୍ଟି ଅଛି, ଏଠି ଦେଖିବେ ଆମାଜନ୍ ପେ ବାଲାନ୍ସ। ତ ଏଠି କ୍ଲିକ୍ କରିକି ଆପଣ ଚେକ୍ କରିବେ, ଆପଣ ଯେଉଁ ଜିଓର ରିଚାର୍ଜ କରିଛନ୍ତି, ତ ଆପଣ ଆମାଜନ୍ କ୍ୟାସବ୍ୟାକ୍ ଏଠି ଆପଣଙ୍କୁ ଶୋ କରିଦେବ। ତ ଟୋଟାଲି ଏଠି ଆପଣ ଯେଉଁ ଯାହାକି ଚେକ୍ କରିପାରିବେ ଆପଣ କେତେ ଟଙ୍କା ଏଠି କ୍ୟାସବ୍ୟାକ୍ ମିଳିଛି। ତ ବହୁତ ହି ବଢ଼ିଆ ଅଫର୍ ରହୁଛି। ତ ନିଶ୍ଚିନ୍ତ ଆପଣ ରିଚାର୍ଜ କରନ୍ତୁ, ଏଇଠି ଆପଣ କ୍ୟାସବ୍ୟାକ୍ ମିଳିବ। ତ ଏଇ କ୍ୟାସବ୍ୟାକ୍କୁ ୟୁଜ୍ କରି ଆପଣ ଏଇଠି ଯାହାକି ରିଚାର୍ଜ କରିପାରିବେ, ନହେଲେ ଆମାଜନ୍ କିଛି ବି ସପିଂ କଲାବେଳେ ଯେଉଁ କ୍ୟାସବ୍ୟାକ୍ ଆପଣ ମିଳିବ, ତାକୁ ମଧ୍ୟ ଆପଣ ୟୁଜ୍ କରିପାରିବେ। ତ ବହୁତ ହି ବଢ଼ିଆ ଅଫର୍ ରହୁଛି। ନିଶ୍ଚିନ୍ତ ଆପଣ ଅଫର୍କୁ ଟ୍ରାଏ କରି ଆପଣ ଜିଓର ଯେକୌଣସି ପ୍ଲାନ୍କୁ ଆପଣ ରିଚାର୍ଜ କରିପାରିବେ। ସୋ ଫ୍ରେଣ୍ଡ, ଏହା ଥିଲା ଆଜିର ଏକ ଛୋଟିଆ ଭିଡ଼ିଓ। I Hope ଆପଣ ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଛି ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲ୍ ନୂଆ ସବସ୍କ୍ରାଇବ୍ କରିନେବେ। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।